ରାଉରକେଲାର ରେଳ ଷ୍ଟେସନ ନିକଟସ୍ଥ ସିଟି ଇଂଲିଶ ମିଡିୟମ ସ୍କୁଲ ପ୍ରାଙ୍ଗଣରେ ନେକ୍ସଟ ଜେନ୍ ଅନୁଷ୍ଠିତ ତରଫରୁ ଜାତୀୟ ତାଇକୋଣ୍ଡ ମନୋନୟନ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ର ଓ ଛାତ୍ରୀମାନଙ୍କୁ ଶ୍ରୀ ଆନନ୍ଦ ସୁନା ମୁଖ୍ୟ ପ୍ରଶିକ୍ଷକ ଭାବେ ପ୍ରଶିକ୍ଷଣ ଦେଇ କହିଲେ କି, ଭାରତର ବଡ଼ ଚ୍ୟାନେଲରେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ରାଉରକେଲାରୁ 300 ଛାତ୍ରଛାତ୍ରୀଙ୍କୁ ନେଇ ବହୁତ ବଡ଼ ପ୍ରୋଗ୍ରାମ କରିବେ, ଯାହାକି ପୂର୍ବରୁ ଏଭଳି ପ୍ରୋଗ୍ରାମ କେବେ ବି ହୋଇନଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଗୋଲ୍ଡି ବରାଳ, ଆଫରୋଜ ମହମ୍ମଦ, ଖଲିଦ ଭାଇ, ସିଟି ଇଂଲିଶ ସ୍କୁଲର ନିର୍ଦ୍ଦେଶକ ଶ୍ରୀ ଏସ୍ କେ ରୟ, ସ୍କୁଲର ଅଧ୍ୟକ୍ଷ ଶ୍ରୀ ଦେବଜିତ ରୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପିଲାଙ୍କ ମନୋବଳ ବଢ଼ାଇବା ସହ ରାଉରକେଲାର ନାମ ଉଚ୍ଚ କରିବାକୁ ଉପଦେଶ ଦେବା ସହିତ ପ୍ରତିଯୋଗିତାରେ ଜିତିଥିବା ବ୍ଲାକ୍, ୟେଲୋ, ଗ୍ରୀନ୍ ଇତ୍ୟାଦି ବେଲ୍ଟ ମାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନେକ ଅଭିଭାବକ ଉପସ୍ଥିତ ଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
मैं श्री एस के रॉय, सिटी इंग्लिश मीडियम स्कूल के डायरेक्टर। आज हमारे स्कूल के प्रांगण में फिजिकल एजुकेशन डिपार्टमेंट के श्री आनंद सुना सर, सुनीता पति और उनके साथ विद्यालय के और भी कर्मचारीगण मिल के जो यहाँ पर ताइक्वांडो का बेल्ट चयन का जो इन्होंने टेस्ट रखा और उसको हमारे शहर के गण्यमान्य व्यक्तिगण उपस्थित रह के बच्चों का प्रोत्साहन किया। हमारे आनंद सर, सुनीता पति, उनका प्रोत्साहन किया। बच्चों ने जो प्रतिभा दिखाई और उनको ताइक्वांडो के belt, yellow belt, green belt, blue belt, black belt से जो उनको वो अपने आप को साबित किए कि उनके वो हकदार हैं। इसके लिए मैं हमारे फिजिकल एजुकेशन डिपार्टमेंट के आनंद सुना सर, सुनीता पति, उनको बधाई देता हूँ और आगे भी इस प्रकार के कार्यक्रम हमारे राउरकेला के लिए और हमारे जो उड़ीसा प्रदेश है और हमारे भारत के लिए भी प्रतिभागी यहाँ से तैयार करें और उनको आगे बढ़ाए। धन्यवाद।
ନମସ୍କାର, ମୁଁ ଆନନ୍ଦ କୁମାର ସୁନା, ଦ ନେକ୍ସଟ ଜେନ୍ ଇନଷ୍ଟିଚ୍ୟୁଟ୍ର ସାଧାରଣ ସମ୍ପାଦକ ଆଉ ତାଇକଣ୍ଡୋ ଟିଚର।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ରହିଥିଲା ଆମର ସକାଳ 7:30ରୁ ନେଇକି 12ଟା ଯାଏଁ ନନ୍ଷ୍ଟପ୍ ପିଲାମାନଙ୍କର ସେଲ୍ଫ ଡିଫେନ୍ସ ଟ୍ରେନିଂ, ନ୍ୟାସନାଲ୍, ଆଗକୁ ଯେଉଁ ନ୍ୟାସନାଲ୍ ହେଉଛି ତା ପାଇଁ ପ୍ରିପାରେସନ୍ ଆଉ ବେଲ୍ଟ ଏକ୍ଜାମ୍, ଯେଉଁଥିରେ କି ଆମର ଅର୍ଗାନାଇଜ୍ କରାହେଇଥିଲା ସିଟି ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଆଉ ସିଟି ଇଂଲିଶ ମିଡ଼ିୟମରେ ଆମେ ଗତ 2 ବର୍ଷ ହେଲାଣି ଆଜ୍ ଏ ଟ୍ରେନର୍ କାମ ବି କରୁଛୁ। ଆଉ ଅଧିକାଂଶ ଛୁଆ ଆମ ସିଟି ଇଂଲିଶ ମିଡ଼ିୟମର ଥିଲେ, ଯେଉଁଥିରେ କି ଆମର ବହୁତ ଗୁଡ଼ାଏ ଛୁଆ ୟେଲୋ ବେଲ୍ଟ ପାଇଲେ, ଗ୍ରୀନ୍ ବେଲ୍ଟ ପାଇଲେ, ବ୍ଲୁ ବେଲ୍ଟ ପାଇଲେ, ରେଡ଼୍ ବେଲ୍ଟ, ଇଭେନ୍ ବ୍ଲାକ୍ ବେଲ୍ଟ ମଧ୍ୟ ପାଇଲେ।
ଟୋଟାଲି କେତେ ଛୁଆ ପାଇଛନ୍ତି ଆଜି ବେଲ୍ଟ?
ଆଜି ଆମର ଟୋଟାଲ୍ 50 ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲେ। 50 ଷ୍ଟୁଡେଣ୍ଟରୁ I think 48 student ପାଇଛନ୍ତି।
ଆପଣ ଭବିଷ୍ୟତ ପନ୍ଥା କ'ଣ ଅଛି?
ଭବିଷ୍ୟତ ପନ୍ଥା ଏଇଟା କି ଯେମିତି ୟା ପୂର୍ବରୁ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି, ମୋ ଛୁଆ ଦୁଇ ଜଣ ଯାଇକି ଇଣ୍ଟରନ୍ୟାସନାଲ୍ ଖେଳିକି ଇଣ୍ଡିଆକୁ ସିଲଭର ମେଡ଼ାଲ ଦେଖେଇଥିଲେ, ଆଗକୁ ଆମେ ଏସିଆନ୍ ଖେଳିକି ଗୋଲ୍ଡ ମେଡ଼ାଲ ଆଣିବାର ଟାର୍ଗେଟ୍ ରଖିଛୁ।
ତାପରେ କୋଉଠି?
ସାୟଦ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେବ ଏଇ ଜିନିଷଟା। ମୋତେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରୁ କଲ୍ ଆସିଛି। ଆଉ 300 ପାର୍ଟିସିପେଣ୍ଟ ଆଜି ଯାଏଁ କୌଣସି ଶୋରେ ଯାଇନାହାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ 300 ଷ୍ଟୁଡେଣ୍ଟକୁ ଗୋଟେ ମୁଁ କୋରିଓଗ୍ରାଫି ଭାବିଛି, ସେ କୋରିଓଗ୍ରାଫି ନେଇକି ଯିବି। ଆଉ ଏଇଟା ବେସିକାଲି କୌଣସି ଇନଷ୍ଟିଚ୍ୟୁଟ୍ରେ ଥାଆନ୍ତିନି, ତେଣୁକରି ଆମେ ଗୋଟେ ସ୍କୁଲରୁ 300 ଷ୍ଟୁଡେଣ୍ଟ ନେଇକି ଯିବୁ। ଆଉ ଯେହେତୁ ମୋତେ ରୟ ସାର୍ ମୋତେ ଏତେ ହେଲ୍ପ କରୁଛନ୍ତି, ସବୁ ପ୍ରୋବ୍ଲେମ୍ରେ ମୋ ସହିତ ଛିଡ଼ା ହେଉଛନ୍ତି, ତ ମୁଁ ଡିସାଇଡ଼୍ କରିଛି ସିଟି ଇଂଲିଶ ମିଡ଼ିୟମ୍ ସ୍କୁଲର ଷ୍ଟୁଡେଣ୍ଟକୁ ନେଇକି ଯିବୁ ଇଣ୍ଡିଆ ଅଡ଼ିସନ୍ରେ। ଆମେ ଚେଷ୍ଟା କରିବୁ ଆଉଟସାଇଡ଼ର ଛୁଆ ବି ନେବା ପାଇଁ, ସିଟି ଇଂଲିଶ ମିଡ଼ିୟମ୍ ସ୍କୁଲର ଛୁଆ ବି ନେବା ପାଇଁ, କାରଣ ଆମେ ଆଜ୍ ଏ ଟ୍ରେନର୍ ଆମେ ବିଭିନ୍ନ ଜାଗାରେ ଟ୍ରେନିଂ ଦେଉଛୁ। ଆଉ ସେଇ ଟ୍ରେନିଂ ମାଧ୍ୟମରେ ଆମେ ଚାହୁଁଛୁ କି ଯେଉଁ ଛୁଆଙ୍କର ମାନେ ସେଇ ପ୍ରତି ଆଗ୍ରହ ଅଛି ଆଉ ସେଇ ପ୍ରତି ସେମାନେ ତାଙ୍କର ଡେଡିକେସନ୍ ଦେଖାଉଛନ୍ତି, ଆମେ ସେଇମାନଙ୍କୁ ହିଁ ନେଇକି ଯିବୁ।
ମୋ ନାଁ ହେଉଛି ନୀଲିମା କାଲ। ଆମେ ଆଜି ୟେଲୋ ବେଲ୍ଟ ପାଇଛୁ। ଆମେ ବହୁତ ଖୁସି ଅଛୁ କି ଆମେ ଟାଇକୋଣ୍ଡୋରେ ପାର୍ଟିସିପେଟ୍ କରିଛୁ। ଆମ ଦେବଜ୍ୟୋତି ସାର୍ ଆଉ ଏଚ୍ କେ ରୟ ସାର୍ ଆମକୁ ବହୁତ ସପୋର୍ଟ ଦେଉଛନ୍ତି। ଆମ ସୁନିତା ମ୍ୟାମ୍ ଆମକୁ ଟାଇକୋଣ୍ଡୋ ଶିଖାଉଛନ୍ତି।
ଆମେ ଭାବି ବି ନଥିଲୁ କି କେବେ ଆମେ ଟାଇକୋଣ୍ଡୋ ଶିଖିବୁ। Thank you Sunita ma'am. ଆଉ ଆମ ସ୍କୁଲ ତରଫରୁ ବି ଆମକୁ ବହୁତ ସପୋର୍ଟ ମିଳୁଛି।